ଦିନେ କ୍ୟାମେରା ସାମ୍ନାରେ ନିଜ ଦୁଃଖ କଥା କହି ଭୋ ଭୋ ହୋଇ କାନ୍ଦି ପକାଉଥିଲେ ଏ ଦୁଇ ଭଉଣୀ ଶ୍ରିୟା ଆଉ ସମ୍ପୂର୍ଣ୍ଣା। ହେଲେ ଆଜି ସେମାନଙ୍କ ମୁହଁରେ ହସ ଫୁଟିଛି। ହଁ, ଆପଣ ଠିକ୍ ଶୁଣିଲେ, କାନ୍ଦ ବଦଳରେ ଏମାନଙ୍କ ଓଠରେ ଫୁଟିଛି ହସ। ବାପା ଚାଲିଯିବା ପରେ ମା ନିଖୋଜ ହୋଇଯାଇଥିଲେ ଆଉ ବଡ଼ ଭାଇ ଶ୍ୱଶୁର ଘରକୁ ପଳାଇଥିଲେ। ଆଉ ବାପା ମାଙ୍କ ବିନା ଦୁଃଖରେ ଦିନ କାଟୁଥିଲେ ଦୁଇ ଭଉଣୀ ଓ ଭାଇ। ଏମାନଙ୍କ ଦୁଃଖ ଖବର ଆମେ ଓଟିଭିରେ ପ୍ରସାରଣ କରିଥିଲୁ। ଶେଷରେ ଏମାନଙ୍କ ଦୁଃଖ ଶୁଣିଛି ପ୍ରଶାସନ ଆଉ ବଢ଼ାଇଛି ସାହାଯ୍ୟର ହାତ।
ସେମାନେ ବାପା ଏବଂ ମା ନଥାଇକିରି completely child in need of care and protection ଭାବରେ ଥିଲେ ପୁସାଙ୍ଗିଆରେ। ତାଙ୍କର ସାନ ଭାଇ ତାଙ୍କର କେୟାର ନେଉଥିଲେ, କିନ୍ତୁ ତାଙ୍କୁ ପ୍ରକୃତରେ ସେ ଯତ୍ନ ଆଉ ସୁରକ୍ଷାରୁ ବଞ୍ଚିତ ହେଉଥିଲେ। ତାକୁ ଆକ୍ଚୁଆଲି ଆପଣଙ୍କର ଓଟିଭି ଦ୍ୱାରା ଯେତେବେଳେ ପ୍ରସାରଣ ହେଲା, ତାପରେ ପରେ ଆମର ଚାଇଲ୍ଡ ଲାଇନ୍ ବାଲିଗୁଡ଼ା, ଚାଇଲ୍ଡ ଲାଇନ୍ କନ୍ଧମାଳ, ସେମାନେ ଖବର ପାଇ ଆସି ସେ ପିଲାମାନଙ୍କର ହୋମ୍ ଷ୍ଟଡି କରି ତାଙ୍କୁ ନେଗୋସିଏଟ୍ କରି ପିଲାମାନଙ୍କୁ ଉଦ୍ଧାର କରି ନେଲେ ଏବଂ ପ୍ରଶାସନ ସହଯୋଗରେ ତାକୁ ପ୍ରଡ୍ୟୁସ୍ କରାଗଲା CWC ପାଖରେ। CWC ଏବଂ ଆମର ଜିଲ୍ଲା ପ୍ରଶାସନ ସେମାନଙ୍କର ଉଦ୍ୟମ ଯୋଗୁଁ ତାକୁ ବନବାସୀ ସେବା ସମିତିରେ ସୁରକ୍ଷା ଆଉ ଯତ୍ନ ପାଇଁ ବୋଲି ସେମାନେ ପଠାଇଲେ।
ଖବର ପ୍ରସାରଣ ହେଲା, ଦୁଇ ଭଉଣୀଙ୍କ ଓଠରେ ହସ ଫୁଟିଲା। ଅସହାୟ ଦୁଇ ଭଉଣୀ ଶ୍ରିୟା ଓ ସମ୍ପୂର୍ଣ୍ଣାଙ୍କୁ ପ୍ରଶାସନ ଏବେ ଛାତ୍ରୀ ନିବାସକୁ ଆଣି ଥଇଥାନ କରିଛି। ଦୁହେଁ ଛାତ୍ରୀ ନିବାସରେ ରହି ପାଠ ପଢ଼ିବା ସହ ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରଶାସନ ସେମାନଙ୍କର ଦାୟିତ୍ୱ ବି ନେଇଛି। ଏମିତିକି ଦୁଇ ଭଉଣୀ ଛାତ୍ରୀ ନିବାସରେ ଥଇଥାନ ହେବା ପରେ ସାନ ଭାଇ ସମେତ ଶ୍ରିୟା ଓ ସମ୍ପୂର୍ଣ୍ଣା ମଧ୍ୟ ଓଟିଭିକୁ ଧନ୍ୟବାଦ ଜଣାଇଛନ୍ତି। ଦୁଇ ଭଉଣୀଙ୍କୁ ସ୍ଥାନୀୟ ପ୍ରଶାସନ ବାଲିଗୁଡ଼ା ବନବାସୀ ସେବା ସମିତି ଛାତ୍ରୀ ନିବାସରେ ରଖିଛି, ଯେଉଁଠି ଏବେ ସେମାନେ ସୁରକ୍ଷିତ ରହିବା ସହ ନିଜ ଭବିଷ୍ୟତ ଗଢ଼ିପାରିବେ।
ଓଟିଭିକୁ ଧନ୍ୟବାଦ। ସେ ସରକାର ଆମକୁ ହଷ୍ଟେଲରେ ଆଣିକି ରଖିଲେ, ଆମେ ଭଲ ପାଠ ପଢ଼ିବୁ। ଆଉ ଆମର ନ୍ୟୁଜ୍ ବାଜିବା ପରେ ଯାଇକି ସରକାର ଆମକୁ ହଷ୍ଟେଲ ଆଣିକିରି ରଖିକିରି ଭଲ ପାଠ ପଢ଼ିବୁ, ଆମେ ବଡ଼ ହେବୁ ଆଉ ଭଲ ଇଏ ବି ରଖିପାରିବୁ। ଆଉ ସରକାରକୁ ଧନ୍ୟବାଦ, ଓଟିଭିକୁ ଧନ୍ୟବାଦ।
ଓଟିଭିକୁ ଧନ୍ୟବାଦ। ନ୍ୟୁଜ୍ ଆସିଲା ପରେ ଆମକୁ ସରକାରୀ ଆଶ୍ରମକୁ ଛାଡ଼ି ଦିଆସିଥିଲା। ଆମେ ରହି ବଡ଼ ବଡ଼ ମଣିଷ ହେଇ ପାଠ ପଢ଼ିକି ଘର ଛାଡ଼ିଦେଲେ ଆମେ ଘରକୁ ଯିବୁ।
ଶ୍ରିୟା ଓ ସମ୍ପୂର୍ଣ୍ଣାଙ୍କ ଘର ବାଲିଗୁଡ଼ା ବ୍ଲକର ପୁସାଙ୍ଗିଆ ଗାଁରେ। ଦୁଇ ଭଉଣୀ ଛୋଟ ଥିବାବେଳେ ବାପାଙ୍କର ଅକସ୍ମାତ ମୃତ୍ୟୁ ଘଟିଥିଲା ଆଉ ଏହାର ବର୍ଷେ ପରେ ମା କୁଆଡ଼େ ନିଖୋଜ ହୋଇଗଲେ। ଏଭଳି ପରିସ୍ଥିତିରେ ସାନ ଭାଇ ଶ୍ରୀତମ ପାତ୍ର ବହୁ ଅସୁବିଧାରେ ସେମାନଙ୍କର ଦେଖାଶୁଣା କରିଆସୁଥିଲେ। ହେଲେ ବାପା ମାଙ୍କ ଅନୁପସ୍ଥିତିରେ ସାନ ଭାଇ ଦୁଇ ଭଉଣୀଙ୍କୁ ଦୁଇ ଓଳି ଖାଇବାକୁ ଦେବା ପାଇଁ କଷ୍ଟକର ହୋଇପଡ଼ୁଥିଲା। ଏମିତିକି ମାଟ୍ରିକ ପରେ ପାଠପଢ଼ାରେ ଡୋରି ବାନ୍ଧିଥିଲେ ଶ୍ରୀତମ। ହେଲେ ଏମାନଙ୍କ କଷ୍ଟରେ ଏବେ ବିରାମ ପଡ଼ିଛି, କାହିଁକିନା ଏମାନଙ୍କୁ ଏବେ ସାହାଯ୍ୟ ମିଳିଛି। ଆଉ ଦୁଇ ଭଉଣୀ ସୁରକ୍ଷିତ ରହିବା ସହିତ ଭବିଷ୍ୟତ ଗଢ଼ିବା ପାଇଁ ନୂଆ ସ୍ୱପ୍ନ ଦେଖୁଥିବାରୁ ପ୍ରଶାସନକୁ ବି ଧନ୍ୟବାଦ ଜଣାଇଛନ୍ତି ଶ୍ରୀତମ।
ଓଟିଭିକୁ ଧନ୍ୟବାଦ। ଓଟିଭିରେ ନ୍ୟୁଜ୍ ବାଜିବା ପରେ ମୋ ଦୁଇ ଭଉଣୀ ବନବାସୀ ଆଶ୍ରମରେ ରହିଲେ। ଆଉ ଏଇ ସରକାରଙ୍କୁ ମୋର ମଧ୍ୟ ଧନ୍ୟବାଦ। ଆଉ ଏ ବନବାସୀ ହଷ୍ଟେଲର ଯିଏ ନିବେଦନ ଆଉ ଦାୟିତ୍ୱ ରଖିଛନ୍ତି, ତାଙ୍କୁ ମଧ୍ୟ ମୋର ଧନ୍ୟବାଦ। ଆଉ ମୁଁ ଏଇଥିପାଇଁ ବହୁତ ଖୁସି ଅଛି। ଆଉ ଓଟିଭିକୁ ବି ମଧ୍ୟ ଧନ୍ୟବାଦ।
କଥାରେ ଅଛି, ଜୀବନ ଦେଇଛି ଯିଏ, ଦାନା ବି ଦେଇଛି ସିଏ। ବାପା ମା ଚାଲିଯିବା ପରେ ବଡ଼ ଭାଇ ସିନା ପଚାରିଲାନି, ହେଲେ ସାନ ଭାଇ ଦୁଇ ଭଉଣୀଙ୍କୁ ମଣିଷ କରିବାକୁ ଯେଉଁ ସଂକଳ୍ପ କରିଥିଲେ, ତାହା ଆଜି ବାସ୍ତବତାର ରୂପ ନେଇଛି।
ବାପା ମାଙ୍କ ସ୍ନେହ ଆଦରରୁ ବଞ୍ଚିତ ଥିବା ଦୁଇ ବେସାହାରା ଭଉଣୀ ଶ୍ରିୟା ଏବଂ ସମ୍ପୂର୍ଣ୍ଣାଙ୍କ ଠିକଣା ବଦଳିଛି। ପ୍ରଶାସନର ହସ୍ତକ୍ଷେପରେ ଦୁଇ ଭଉଣୀଙ୍କୁ ବାଲିଗୁଡ଼ା ବନବାସୀ ସେବାଶ୍ରମରେ ସେମାନଙ୍କୁ ରଖାଯାଇଛି ଏବଂ ସେମାନେ ହଷ୍ଟେଲରେ ରହିବା ପରେ ସାନ ଭାଇ ଶ୍ରୀତମ ଏବଂ ଦୁଇ ଭଉଣୀଙ୍କ ମୁହଁରେ ଏବେ ହସ ଫୁଟିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଅଜିତ କୁମାର ନାୟକ, ଓଟିଭି।